ବ୍ଲକ ବଡାଲ ପଞ୍ଚାୟତରେ ବିଣ୍ଡିପୁର ଗ୍ରାମରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷ୍ଣୁଜୟ ମତଗଜ ସିଂହ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ, ସ୍ଥାନୀୟ ବୁଥ୍ ସଭାପତି, ସତ୍ୟବାଦୀ ଯୁବନେତା ଓମ୍ ପ୍ରକାଶ ମିଶ୍ର, ପୂର୍ବତନ ବିଧାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। 19 ବର୍ଷର ଅପାରଗତାକୁ ସମସ୍ତେ ବଖାଣିଥିଲେ। ଏହି ପଞ୍ଚାୟତରୁ ବିଧାୟକ ଜନ୍ମ ହୋଇ ମଧ୍ୟ ରାସ୍ତାଘାଟ, ଶୌଚାଳୟ, କ୍ଷେତକୁ ଜଳସେଚନ ଆଦି ବିପର୍ଯ୍ୟସ୍ତ ବୋଲି ସ୍ୱର ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ପୁରୁଷ ମିଶି ପ୍ରାୟ 300 କର୍ମୀ ଯୋଗ ଦେଇଥିଲେ। 2019 ନିର୍ବାଚନ ବୁଥ୍ ସ୍ତରରୁ ମଜବୁତ କରି ଓ ସତ୍ୟବାଦୀରେ ପଦ୍ମ ଫୁଟିବାର ଶପଥ ନେଇଥିଲେ ଆସିଥିବା କର୍ମୀ। ଭଦ୍ରକ ଧାମନଗରଠାରେ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷାକେନ୍ଦ୍ର ଉଦ୍ଘାଟିତ ହୋଇଛି। ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ଧାମନଗର ଆଇଆଇସି ବନ୍ଦନା ପାତ୍ର ଯୋଗଦେଇ ଉଦ୍ଘାଟିତ କରିଥିଲେ। ହୋଟେଲ ମ୍ୟାନେଜମେଣ୍ଟର ଶିକ୍ଷା କ୍ଷେତ୍ରରେ ଏହା ଭଦ୍ରକରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ବହୁ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ରମତରା ପ୍ରକଳ୍ପ ଉପରା ବିଦ୍ୟାଳୟ ରାମତରାଠାରେ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଏକ ସଭା କରାଯାଇଥିଲା। ସଭାରେ ସ୍କୁଲ କଲ୍ୟାଣ କମିଟି ଅଧ୍ୟକ୍ଷ ନିର୍ମଳ କୁମାର ଜେନା, ମୁଖ୍ୟ ଅତିଥି ରୂପେ ଦୁଲାଲ ଚନ୍ଦ୍ର ମାଳି, ରଣଜିତ ଆଚାର୍ଯ୍ୟ, ମନିମାନ୍ନା କଳା ବେଦୀ ସ୍କୁଲର ପ୍ରଧାନ ଶିକ୍ଷକ, କଣ୍ଢେଇ ଶୁଣି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ଗୀତ ପ୍ରତିଯୋଗିତା କରାଯାଇଥିଲା। ଶିକ୍ଷକ ମାର୍କଣ୍ଡ ସାମନ୍ତରାୟ, ଲକ୍ଷ୍ମଣ ହେମ୍ବ୍ରମ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ନବନିର୍ମିତ ନୂତନ ଅଟ୍ଟାଳିକାକୁ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି। ଏହି ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ହୃଷିକେଶ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଯୁବନେତା ବିଜୟ ରତ୍ନପତି, ନବକିଶୋର ପୃଷ୍ଟି, ବିଜେଡି ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ଖୁସିଦ ଆଲାମ, ଫିଲ୍ଟର ମୁର୍ମୁ, ପ୍ରତାପ ବେହାରୀ, ମୋନାଲିସା ଚକ୍ର ପ୍ରମୁଖ ଉଦ୍ଘାଟନ ସମାରୋହରେ ସାମିଲ ଥିବାବେଳେ କାର୍ଯ୍ୟାଳୟ ନୂତନ ଅଟ୍ଟାଳିକାର ପୂଜାପାଠ ପରେ ମନ୍ତ୍ରୀ ଶ୍ରୀ ପାତ୍ର ନୂତନ କାର୍ଯ୍ୟାଳୟକୁ ଲୋକାର୍ପିତ କରିଥିଲେ। ଏଥିରେ ବହୁ ଦଳୀୟ କର୍ମୀଙ୍କ ସମେତ ବିଭିନ୍ନ ପଦାଧିକାରୀଙ୍କ ସମେତ ଜନସାଧାରଣ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ତୁମରିଖୋଲ ଗ୍ରାମର ନବମ ଶ୍ରେଣୀର ଛାତ୍ରୀ ରମଣୀ ସୁନା ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ପଡ଼ାର ପିଙ୍କି କୁମାରୀ ପାତ୍ରଙ୍କ ସହ ସମଲିଙ୍ଗୀ ପ୍ରେମ ବିବାହ କରିବାକୁ ଉଦ୍ୟମ କରୁଥିବା ବେଳେ ତାହା ବିଫଳ ହୋଇଛି। ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ରିବିକା ସୁନା ନୟାଗଡ଼ ସ୍ଥିତ ଜଣେ ଯୁବକଙ୍କୁ ବିବାହ କରିଥିଲେ। କିନ୍ତୁ ଭୁଲ ବୁଝାମଣା ପାଇଁ ଯୁବକ ଜଣକ ରିବିକା ସୁନାକୁ ଛାଡ଼ି ଚାଲିଗଲା ପରେ ରିବିକା ସୁନା ନୟାଗଡ଼ ପୋଲିସକୁ ଜଣାଇଥିଲେ। ଫଳରେ ପୋଲିସ ରିବିକାକୁ ଏକ ଅନାଥ ଆଶ୍ରମରେ ଆଣି ଛାଡ଼ିଥିଲା। ପିଙ୍କି ପାତ୍ର ଭୁବନେଶ୍ୱରଠାରେ ରିବିକା ଘରେ ପହଞ୍ଚିଲେ ଓ ସେଠାରେ ରହିବା ସମୟରେ ପଡ଼ୋଶୀ ଘରେ ଥିବା ଝିଅ ରମଣୀ ସୁନାଙ୍କ ସହିତ ମିଳାମିଶା କରୁଥିବା ସମୟରେ ଦୁଇ ଜଣ ପରସ୍ପରକୁ ଭଲ ପାଇଥିଲେ। 3 ମାସ ମଧ୍ୟରେ ଦୁହିଁଙ୍କ ପ୍ରେମ ଏତେ ବଢ଼ିବାରେ ଲାଗିଲା ଯେ ଦୁଇ ଜଣ ପ୍ରେମ ବିବାହ କରିବାକୁ ପଛାଇ ନଥିଲେ। ଗତ ଶୁକ୍ରବାର ଦିନ ପିଙ୍କି କୁମାରୀ ପାତ୍ର ଓ ରମଣୀ ସୁନା ଘରଠାରୁ ବାହାରି ଫେରାର ହୋଇଯାଇଥିଲେ। ପରେ ରିବିକା ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଦୁଇ ଜଣଙ୍କୁ ଦଶପଲ୍ଲାଠାରେ ଧରି ଜୟପାଟଣା ପୋଲିସ ଷ୍ଟେସନକୁ ଆଣି ଜିମା ଦେଇଥିଲେ। ଜୟପାଟଣା ପୋଲିସ ପିଙ୍କି ପାତ୍ରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନରସିଂହପୁର ଛାଡ଼ଖାଇ ଯାତ୍ରା କମିଟିର ଆୟ ବ୍ୟୟର ହିସାବ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ନିର୍ମଳ ଚନ୍ଦ୍ର ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଥାନା ଅଧିକାରୀ, ସମସ୍ତ ଗ୍ରାମର ସଭାପତି, ବନ ବିଭାଗ, ଆଇନଜୀବୀ, ସରପଞ୍ଚ ଉପସ୍ଥିତ ଥିବାବେଳେ କଂଗ୍ରେସ ଓ ବିଜେପିର କୌଣସି ନେତାମାନଙ୍କୁ ଡକାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟକ ବହୁ ବିଳମ୍ବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଭୋକ ଉପାସରେ ବିଧାୟକଙ୍କୁ ଅପେକ୍ଷା କରିଥିଲେ ମଧ୍ୟ ଥାନା ଅଧିକାରୀଙ୍କ ଭୟରେ କେହି ପାଟି ଫିଟାଉ ନଥିଲେ। ସାମ୍ବାଦିକ ଓ ଫାଣ୍ଡି ଅଫିସରମାନେ ମଧ୍ୟ ନ ଖାଇ ଉପାସରେ ଚାଲିଯାଇଥିଲେ ବୋଲି ସାଧାରଣରେ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଚିନ୍ତାଲଗୁଡ଼ା ଗ୍ରାମରେ ନିଆଁ ଲାଗି ଦୁଇ ଗୋଟି ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ନିକଟସ୍ଥ ଚାରିଗୋଟି ଘର ଅଧିକାଂଶ ପୋଡ଼ିଯାଇଛି। ବିଳମ୍ବିତ ରାତ୍ର ସମୟରେ ନିଆଁ ଲାଗିଯାଇଥିବାରୁ ସ୍ଥାନୀୟ ବାସିନ୍ଦା ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଗୁଣପୁର ଦମକଳ କେନ୍ଦ୍ରରେ ପହଞ୍ଚି ଅଭିଯୋଗ କରିବାରୁ ଦମକଳ ବାହିନୀ ଚିନ୍ତାଲଗୁଡ଼ାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଗ୍ରାମର ତିନି ଗୋଟି ସାହିରେ ପ୍ରାୟ 80ଟି ଘର ରହିଛି। ଘଟଣାସ୍ଥଳରେ ସରପଞ୍ଚ ଗୌରୀ ଗମାଙ୍ଗ ସହ ଗୁଣୁପୁର କଳିଙ୍ଗ ସାମ୍ବାଦିକ ସଂଘର ଆଇନ ଉପଦେଷ୍ଟା ଗୌରୀଶଙ୍କର ଦାସ ଏବଂ ସମ୍ପାଦକ ସୁମନ ସାହୁକାର ପହଞ୍ଚି ଘଟଣାର ଅନୁସନ୍ଧାନ କରି ପ୍ରପୀଡ଼ିତ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଗ୍ରାମ ପଞ୍ଚାୟତ ତରଫରୁ ପ୍ରପୀଡ଼ିତ ପରିବାର ବର୍ଗଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ସରପଞ୍ଚ ଗୌରୀ ଗମାଙ୍ଗ ପ୍ରକାଶ କରିଛନ୍ତି।
କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ଅଛି ଓ କ୍ଷୟକ୍ଷତିର ଆକଳନ କରାଯାଇପାରି ନାହିଁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟ୍ଟା ଜିପି ହାଇସ୍କୁଲର 15ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଛୁଟିଗୁଡ଼ି ପୀଠଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ମଶାଲ ଆଣି କ୍ରୀଡ଼ାସ୍ଥଳରେ ସ୍ଥାପନ କରିଥିଲେ। ଏଥିରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ସାହୁ, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଟଙ୍କଧର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ହୁଲେଶ୍ୱର ହଂସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଓ ଶିକ୍ଷକମାନେ ସହଯୋଗ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 81 ଠାରେ ନେତାଜୀ ଯୁବକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ବିଧାୟକ ଶ୍ରୀ ମାନସ ମାଡକାମି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଲିଙ୍ଗରାଜ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ଶଙ୍କର ମୁଖାର୍ଜୀ, ଜିଲ୍ଲା ପରିଷଦ ଜୋନ୍ 1 ସମୀର ମିସ୍ତ୍ରୀ, ନିମାଇ ପାଲ ଓ ଅନ୍ୟାନ୍ୟ ଆଞ୍ଚଳିକ ନେତୃବୃନ୍ଦ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମାଜ ପ୍ରତି ସମର୍ପିତ ରହିବା ସହ ଦୃଢ଼ ମନା ବ୍ୟକ୍ତିଟିଏ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଇକୋଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏମ୍ ଟୁଡୁ, ଡକ୍ଟର ମନୀଶଙ୍କର ଗୋଲଦାର, ଆନ୍ଧ୍ରପ୍ରଦେଶ ରାଜ୍ୟର ଭଦ୍ରାଚଳମରୁ ଆସିଥିବା ଡକ୍ଟର ଏଲ୍ ସୁରେଶ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମାଲକାନଗିରି ରକ୍ତ ଭଣ୍ଡାର ଅଧିକାରୀ ସୁଜଳ ରାୟ ଓ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଜାନୁଆରୀ 8ରୁ 12 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋରରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ସ୍ତ୍ରୀ ରୋଗ ବିଶେଷଜ୍ଞ ସମ୍ମିଳନୀରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରଫେସର ଡକ୍ଟର ତୁଷାର ଜ୍ୟୋତି କର ଯୋଗ ଦେଇଥିଲେ। ପ୍ରଫେସର ଡକ୍ଟର ତୁଷାର ଜ୍ୟୋତି କର ପ୍ରଥମ ଓଡ଼ିଆ ଭାବେ 2019-20 ବର୍ଷ ପାଇଁ ସର୍ବଭାରତୀୟ ସ୍ତ୍ରୀ ରୋଗ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମନୋନୀତ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ 10,000 ଉର୍ଦ୍ଧ୍ୱ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଏହି ଗୌରବ ଅର୍ଜନ କରିବାରେ ସେ ପ୍ରଥମ ଓଡ଼ିଆ ଡାକ୍ତର ତଥା କେନ୍ଦୁଝର ଜିଲ୍ଲାର ହୋଇଥିବାରୁ ସମଗ୍ର ଜିଲ୍ଲା, ଗ୍ରାମବାସୀ ଓ ପରିବାର ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କରଲାମାଲ ଗାଁରେ ମାଓବାଦୀ ବ୍ୟାନର ପୋଷ୍ଟର ଦେଖିବାକୁ ମିଳିଛି। ଖପ୍ରାଖୋଲ ବ୍ଲକରେ ମାଓବାଦୀଙ୍କ କିଛି ଦିନ ନୀରବତା ପରେ ରାତିରେ ଖପ୍ରାଖୋଲ ବ୍ଲକ କରଲାମାଲ ଗାଁରେ ବ୍ୟାନର ପୋଷ୍ଟର ଦେଖିବାକୁ ମିଳିଥିବା ବେଳେ ଏକ ପୁତୁଲି କରି ସେଥିରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଉଲ୍ଲେଖ ଅଛି, ଆଗାମୀ 25ରୁ 30 ମଧ୍ୟରେ ସଂଗଠିତ ହୋଇ ସରକାର ଓ ପୋଲିସର ଦମନ ଲୀଳାକୁ ପ୍ରତିରୋଧ କରିବାକୁ ମାଓବାଦୀଙ୍କୁ ଆହ୍ୱାନ। ବଲାଙ୍ଗୀର ବରଗଡ଼ ବହାସୁନମ ସଚିବ ବସନ୍ତ ମାଝୀ, ଓଡ଼ିଶା ରାଜ୍ୟ ପ୍ରବକ୍ତା ଚକ୍ରା ବିଶୋଇ, ଓଡ଼ିଶା ରାଜ୍ୟ କମିଟି ଭାରତ କି କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ବୋଲି ବ୍ୟାନରରେ ଉଲ୍ଲେଖ ଅଛି। ମାଓବାଦୀ ପୋଷ୍ଟର ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ବୁଧବାର ସନ୍ଧ୍ୟା ସମୟରେ ଏକ ହିଂସ୍ର ଦନ୍ତା ହାତୀ ଉନ୍ମୁକ୍ତ କାଣ୍ଡ ଘଟାଇଛି। ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମର ସନାତନ ସାମଲଙ୍କ ପତ୍ନୀ ତିତିଲି ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ହିଂସ୍ର ଦନ୍ତା ହାତୀ ହାବୁଡ଼ରେ ପଡ଼ି ଘଟଣାସ୍ଥଳରେ ଅତି ଶୋଚନୀୟ ଢଙ୍ଗରେ ପ୍ରାଣ ହରାଇଛନ୍ତି। ହିଂସ୍ର ଦନ୍ତା ହାତୀଟି ମହିଳାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କରିଦେଇଥିବା ଦେଖାଦେଇଛି। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହେବା ସହ ବାରମ୍ବାର ହାତୀ ଉପଦ୍ରବ ସହ ଧନଜୀବନ ସୁରକ୍ଷା ଦାବିକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ରାସୋଳ ଥାନା ଅଧିକାରୀ, ରେଞ୍ଜର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସହାୟତା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଥିଲା।